ଜଣାଶୁଣା ଓଲିଉଡ ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ପୈତୃକ ସମ୍ପତ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଏ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ସାତ୍ୟକୀ କଟକ ଡିସିପିଙ୍କୁ ଭେଟି ନିଜ ପରିବାରର ସୁରକ୍ଷା ଏବଂ ନ୍ୟାୟ ପାଇଁ ଗୁହାରି କରିଛନ୍ତି। କଟକ ବାଲୁବଜାର ସ୍ଥିତ ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋରର ମାଲିକାନାକୁ ନେଇ ଦୀର୍ଘଦିନ ହେବ ପାରିବାରିକ କଳହ ଲାଗି ରହିଛି। ସାତ୍ୟକୀ ମିଶ୍ରଙ୍କର ଅଭିଯୋଗ, ତାଙ୍କର ଦୁଇ ବଡ଼ବାପାଙ୍କର ପୁଅ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ରୀ ମିଶ୍ର ଏ ସଂସ୍ଥାକୁ ବେଆଇନ ଭାବରେ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ଗତ 6 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତମାନେ ସାତ୍ୟକୀଙ୍କ ଘରେ ପଶି ତାଙ୍କର 84 ବର୍ଷୀୟା ବୃଦ୍ଧ ପିତା ନୃସିଂହ ପ୍ରସାଦ ମିଶ୍ରଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଥିସହିତ ଘରର ମହିଳାମାନଙ୍କ ପ୍ରତି ମଧ୍ୟ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଏନେଇ ସେ ପୁରୀଘାଟ ଥାନାରେ ଲିଖିତ ଏତଲା ଦେଇଥିଲେ। ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଆଜି ସାତ୍ୟକୀ ମିଶ୍ର କଟକ ଡିସିପିଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ସାତ୍ୟକୀଙ୍କର ବଡ଼ବାପାଙ୍କର ଦୁଇ ପୁଅ ସବ୍ୟସାଚୀ ଏବଂ ସୌମିତ୍ରୀଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିପାରିନାହିଁ।
ମୁଁ ସାର୍ଙ୍କୁ କହିଲି ଯେ ମୋର ଯେ କଜନ ଭାଇ ଦୁଇ ଜଣ ମୋତେ ଜୀବନରେ ମାରିବାକୁ ଧମକ ଦେଇଛନ୍ତି, ମୋ ପରିବାରକୁ ଆଘାତ ଦେବାକୁ ଧମକ ଦେଇଛନ୍ତି, ମୋ ବାପାଙ୍କୁ ମାରିଦେବେ ବୋଲି କହିଛନ୍ତି। ଆଉ ସେ ବହି ଦୋକାନ ନେଇକି, ଏ ବହି ଦୋକାନ ମୋ ଜେଜେବାପା ବାପାଙ୍କୁ ବୁଝିବାକୁ ନେଇଛନ୍ତି, ଆଉ ତା ଦେହରେ ମୋର କିଛି ଭୂମିକା ନାହିଁ। ଆଉ ସେ ଘରେ ପଶିକି ପାଟିତୁଣ୍ଡ କରିବା, ଝଗଡ଼ା କରିବା, ପଇସା ମାଗିବା, ଧମକେଇବା, ଏଗୁଡ଼ା ମୋତେ କଷ୍ଟ ଲାଗିଲା। ମୁଁ ବୁଝେଇଲି। ଆଉ ମୋ ସ୍ତ୍ରୀ କୁ ଅସଭ୍ୟ ଅଶ୍ଳୀଳ ଭାଷା କହିବା ଆଉ ବଦନାମ କରିବା, ଏଗୁଡ଼ା ସବୁ ଖରାପ କଥା। ମୁଁ ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା ଯେତେ ଥର ଫୋନ୍ କଲେ ସେମାନେ ଧରାଛୁଆଁ ଦେଲେ ନାହିଁ। କେସ୍ ହେଲାଣି। ଆଉ ମୁଁ ଆସିଥିଲି ଡିସିପି ସାର୍ଙ୍କୁ କହିବାକୁ ଯେ ମୋ ଉପରେ ପ୍ରେସର ହେଉଛି ଯେ କେସ୍ ୱିଡ୍ର କରିନିଅ, କମ୍ପ୍ରମାଇଜ୍ କରିନିଅ। ଆଉ ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ କମ୍ପ୍ରମାଇଜ୍ କି ୱିଡ୍ର କରିଦେଲେ ସେମାନଙ୍କ ସାହସ ଆହୁରି ବଢ଼ିଯିବ। ଆଉ ବର୍ତ୍ତମାନ ସମୟରେ ଘରେ ଘରେ କ୍ରିମିନାଲ। ମୁଁ ଅସୁସ୍ଥ, ମୁଁ ସାମ୍ନା କରିବା ମୋର ସକ୍ଷମ ନାହିଁ, ଆଉ ମୋ ପିଲାମାନଙ୍କର ଲାଇଫ୍ ବିପଦରେ।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସାତ୍ୟକୀ ମିଶ୍ରଙ୍କର। ଜଣାଶୁଣା ଅଭିନେତା, ଆପଣମାନେ ସମସ୍ତେ ଜାଣନ୍ତି ଓଲିଉଡ ଜଗତରେ ସାତ୍ୟକୀଙ୍କ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। କିନ୍ତୁ ଏବେ ଇଏ ସଙ୍ଗୀନ ଅଭିଯୋଗ ସେ ନିଜର କଜନ ଭାଇମାନଙ୍କ ଉପରେ ଲଗେଇଛନ୍ତି ଆରୋପ। ଆମ ସହିତ ବିଶ୍ୱଜିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ କଟକରୁ। ବିଶ୍ୱଜିତ, ଇଏ କେବେର ମାମଲା, କେବେଠାରୁ ଏମିତି ହେଲାଣି ଏବଂ ଯୋଉ ଅଭିଯୋଗ ଆସିଛି, ଏକ ତ ପୂର୍ବରୁ ବି ଅଭିଯୋଗ ହେଇଥିଲା, ସେଥିରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ନହେଲା ସେ ବାବଦରେ ପୋଲିସ କ'ଣ କହୁଛି ଏବଂ ସାତ୍ୟକୀ ଆଜି ଡିସିପିଙ୍କୁ ଭେଟିବା ପରେ ଡିସିପି ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ କ'ଣ କୁହାଯାଉଛି ଟିକେ ଜାଣିବା ପାଇଁ ଚାହିଁବୁ ଆମେ।
ନିହାତି ଭାବେ ସୁନନ୍ଦନ, ପ୍ରଥମତଃ କହିବାକୁ ରଖିବାକୁ ଚାହିଁବି ଯେ ଫେବୃଆରୀ 6 ତାରିଖ ଦିନ ସେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ନିଜ ସମ୍ପର୍କୀୟ ବା ନିଜ କଜିନ ବ୍ରଦରଙ୍କ ନାଁରେ। ଦୁଇ ଜଣଙ୍କ ନାଁ ସ୍ପଷ୍ଟ କରିଛନ୍ତି ସେ ନିଜ ଏତଲାରେ, ଯାହା ଥିଲେ ସବ୍ୟସାଚୀ ମିଶ୍ର ଆଉ ସୌମିତ୍ରୀ ମିଶ୍ର, ଯିଏ ତାଙ୍କ ବଡ଼ବାପା ପୁଅ ରହିବେ। ଯାହା ଘଟଣା ରହିଛି, ଦୀର୍ଘ 35 ବର୍ଷ ହେବ ତାଙ୍କ ପାରିବାରିକ ଗଣ୍ଡଗୋଳ ତ ସାମ୍ନାକୁ ଆସିଛି, ତାଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ରହିଛି। କିନ୍ତୁ ଯୋଉ ଦୋକାନ ଘର କଥା ଯୋଉ କହୁଛନ୍ତି, ଯୋଉ ବାଲୁବଜାର ସ୍ଥିତ ଯୋଉ ଦୋକାନ ଘର ରହିଛି, ଯାହା ସାତ୍ୱିକ ମିଶ୍ରଙ୍କ ବାପାଙ୍କ ନାଁରେ ମଧ୍ୟ ଅଛି, କିନ୍ତୁ ସେ ଦୋକାନ ଘରକୁ ସେ ଅକ୍ତିଆର କରିବା ପାଇଁ ମଧ୍ୟ ତାଙ୍କ ଦୁଇ ଭାଇ ଷଡ଼ଯନ୍ତ୍ର କରୁଛନ୍ତି, ଏମିତିକି ତାଙ୍କୁ ହତ୍ୟା ଧମକ ମଧ୍ୟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ରହୁଛି, ତାଙ୍କ ବାପା ଯିଏ 84 ବର୍ଷ ବୟସ୍କ ବୃଦ୍ଧା ଲୋକ, ତାଙ୍କୁ ମଧ୍ୟ ହତ୍ୟା ଧମକ ଦେବାକୁ ମଧ୍ୟ ସେ ପଛେଇ ନାହାନ୍ତି। ସାତ୍ୱିକ ମିଶ୍ରକୁ ମଧ୍ୟ ହତ୍ୟା ଧମକ ଦିଆଯାଇଛି। ଆଉ ତାଙ୍କ ପତ୍ନୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଛନ୍ତି ବୋଲି ସେ ତାଙ୍କର ଏତଲାରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଆଜି ଯେତେବେଳେ ସାତ୍ୱିକ ମିଶ୍ର ଡିସିପି ଅଫିସ ପହଞ୍ଚିଥିଲେ, ଡିସିପିକୁ ଭେଟି ତାଙ୍କର ସମସ୍ତ ଅଭିଯୋଗ ମଧ୍ୟ ଜଣାଇଥିଲେ। ସିଏ ଯେହେତୁ ଫେବୃଆରୀ 6 ତାରିଖ ଦିନ ପୁରୀଘାଟ ଥାନାରେ ତାଙ୍କ ଦୁଇ କଜିନ ବ୍ରଦରଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ପୁଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ସେ ନେଇ ମଧ୍ୟ ସେ ଡିସିପିକୁ ଭେଟିଛନ୍ତି। ସମ୍ପୂର୍ଣ୍ଣ ଯଦି କହିପାରିବା ଯେ ଦୀର୍ଘ ବର୍ଷ ହବ ତାଙ୍କ ପାରିବାରିକ ଭିତରେ
ଏ ବାବଦରେ ଅପରପକ୍ଷ ଯୋଉ କଜିନ ବ୍ରଦରଙ୍କ କଥା କୁହାଯାଉଛି, ସେମାନଙ୍କ ତରଫରୁ ପୋଲିସ କଣ ସେମାନଙ୍କୁ ଏ ବାବଦରେ ପଚରାଉଚରା କେବେ କରିଛି କି? ଏକ ସେମାନଙ୍କ ତରଫରୁ କୌଣସି ପ୍ରକାରର ପ୍ରତିକ୍ରିୟା ଗଣମାଧ୍ୟମରେ ରଖାଯାଉଛି କି ଯେ ଯୋଉ ଅଭିଯୋଗ ଆସିଛି ବଡ଼ ସଙ୍ଗୀନ ଏବଂ ଏ ଅଭିଯୋଗକୁ ଆଧାର କରି ସେମାନଙ୍କ ପକ୍ଷ କଣ, ବା ପୋଲିସ କିଛି ସ୍ପଷ୍ଟ କରିଛି ଯେ ସେମାନେ କଣ କହୁଛନ୍ତି, କେବେ ବି ପୋଲିସକୁ କଣ କହିଛନ୍ତି?
ନିହାତି ଭାବେ ଯେବେ ଫେବୃଆରୀ 6 ତାରିଖ ଦିନ ଯେତେବେଳେ ସାତ୍ୟକୀ ମିଶ୍ର ତାଙ୍କ ପୁରୀଘାଟ ଥାନା ସ୍ଥିତ ଯେତେବେଳେ ସେ ଏଫଆଇଆର ଉଲ୍ଲେଖ କରିଥିଲେ, ସେ ନେଇ ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ନେଇନାହାନ୍ତି ବୋଲି ଯାହା ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା, ସେ ନେଇ ଆଜି ସେ ଡିସିପିକୁ ଭେଟିଥିଲେ। ଆପଣ ଯେଭଳି ପଚାରିଲେ ଯେ ତାଙ୍କର ଦୁଇ ଭାଇଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ କି ପୁଲିସ ତାଙ୍କୁ ଡାକିଛି କି ନାହିଁ, ସେଇ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇନାହିଁ। କିନ୍ତୁ ଘଟଣା ବାବଦରେ ଯଦି କହିପାରିବା, ଏଇଟା ହେଉଛି ସଙ୍ଗୀନ ଅଭିଯୋଗ। ଜଣଙ୍କୁ ବଡ଼ ଭାଇ କୁ ହିସାବରେ ସିଏ ଯଦି ଅଛନ୍ତି, ତାକୁ ଗୋଟେ ହତ୍ୟା ଧମକ କରିବା, ତାଙ୍କୁ ଜୀବନରୁ ମାରିଦେବା କଥା ଯଦି କହିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି ଆମେ କହିପାରିବା। କିନ୍ତୁ ଯେତେବେଳେ ସାତ୍ୟକୀ ମିଶ୍ର ଆମକୁ ଜଣାଇଥିଲେ ତାଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଅଛି, ସିଏ ତାଙ୍କ ସହିତ ଝଗଡ଼ା କରିପାରିବେନି କି ତାଙ୍କ କଥା କିଛି କରିପାରିବେନି, ସିଏ ସବୁକିଛି ପୁଲିସ ଉପରେ ଛାଡ଼ି ଦେଇଛନ୍ତି। ଯେତେବେଳେ ପୁଲିସ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ନ କରିବ, ତେବେ ସିଏ କାହା ପାଖକୁ ଯିବେ ବୋଲି ସିଏ ମଧ୍ୟ ପ୍ରଶ୍ନ କରିଛନ୍ତି। କିନ୍ତୁ ତାଙ୍କୁ ପୁଲିସ ଉପରେ ଭରସା ଅଛି, ସେଥିପାଇଁ ସେ ଡିସିପିକୁ ଭେଟିଛନ୍ତି। ଆଉ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ବା ଯେଉଁମାନେ ତାଙ୍କୁ ହତ୍ୟା ଧମକ କରିବାକୁ ମଧ୍ୟ କହିଛନ୍ତି, ତାଙ୍କ ବିରୁଦ୍ଧରେ ପୁଲିସ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଆଶା ରଖିଛନ୍ତି।
ତ ଏବେ ଯେତେବେଳେ ଡିସିପିଙ୍କୁ ସାକ୍ଷାତ କରିଛନ୍ତି, ପୂର୍ବରୁ କମ୍ପ୍ଲେନ ବି ଅଛି, ଏବେ ଡିସିପିଙ୍କୁ ବି ସାକ୍ଷାତ କରୁଛନ୍ତି, ପୋଲିସ ଏ ସନ୍ଦର୍ଭରେ କହୁଛି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଣ କରାଯାଇପାରିବ ଏ ମାମଲାରେ? କାରଣ ଯୋଉ ଆରୋପ ଆସୁଛି ଏଥିରେ କୌଣସି ଦ୍ୱିମତ ନାହିଁ, ତ ଇଏ ସଙ୍ଗୀନ ଆରୋପ ଅନେକ।
ଦେଖନ୍ତୁ, ଯେତେବେଳେ ଡିସିପିକୁ ସେ ଭେଟିଥିଲେ, ଡିସିପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ, ତାଙ୍କ ଦୁଇ ଭାଇଙ୍କୁ ଡାକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେମାନେ କଣ ପାଇଁ ଏଭଳି ତାଙ୍କୁ ହତ୍ୟା ଧମକ ଦେଇଛନ୍ତି ସେ ବି ମଧ୍ୟ ନେଇକି ପଚାରିବୁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ତାଙ୍କ ପାରିବାରିକ ଗଣ୍ଡଗୋଳ ତ ଦୀର୍ଘ ବର୍ଷର, କିନ୍ତୁ ଏବେ ଯୋଉ ଗଣ୍ଡଗୋଳଟି ସାମ୍ନାକୁ ଆସିଛି, ଗୋଟେ ଯେହେତୁ ଆମ ବାଲୁବଜାର ସହିତ ତାଙ୍କର ବହୁତ ପୁରୁଣା ବହି ଦୋକାନଟି ଅଛି, ସେ ବହି ଦୋକାନଟି ଯେହେତୁ ସାତ୍ୟକୀ ମିଶ୍ର ବାପାଙ୍କ ନାଁରେ ଅଛି, ସେ ବହି ଦୋକାନକୁ ସେମାନେ ହାତେଇବା ପାଇଁ ତାଙ୍କ ଏ ପର୍ଯ୍ୟନ୍ତ ତାଙ୍କ ପଛରେ ଲାଗିଛନ୍ତି। ଏମିତି ତାଙ୍କ ବାପା କଥା ଯଦି କହିବା ବା ସାତ୍ୟକୀ ମିଶ୍ର କଥା କହିବା, ତାଙ୍କ ପରିବାରର ସମସ୍ତ ଲୋକଙ୍କୁ ତାଙ୍କ ଦୁଇ ଭାଇ ଯିଏ ସବ୍ୟସାଚୀ ମିଶ୍ର ଆଉ ସୌମିତ୍ର ମିଶ୍ର ଯିଏ ଅଛନ୍ତି, ସେ ତାଙ୍କୁ ହତ୍ୟା ଧମକ ଦେବେ ବୋଲି ମଧ୍ୟ ପଛେଇ ନାହାନ୍ତି। କିନ୍ତୁ ପାରିବାରିକ ଗଣ୍ଡଗୋଳ ବା ଜମିବାଡ଼ି ବିବାଦକୁ ନେଇକି ଏଭଳି ଏକ ଅଭିଯୋଗ ମଧ୍ୟ ଆସିଛି, ଯାହାକୁ ପୁଲିସ ମଧ୍ୟ ସମସ୍ତ କଥାକୁ ସେ ପଚାରି ବୁଝି ବୀମା ଯାଇ ସମସ୍ତ କାର୍ଯ୍ୟ ଗ୍ରହଣ କରିବେ ବୋଲି ଯାହା ଆମେ ଆଶା ରଖିଛୁ। ତେବେ ଏପର୍ଯ୍ୟନ୍ତ ପୁଲିସର କୌଣସି ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇନାହିଁ।
ଠିକ ଅଛି, ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। କୌଣସି ପ୍ରତିକ୍ରିୟା ହସ୍ତଗତ ହେଲେ, କିଛି ଅପଡେଟ୍ ଆସିଲେ ପୁଣି ଆପଣଙ୍କ ପାଖକୁ ଫେରିବ। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ, ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ସାତ୍ୟକୀ ମିଶ୍ର ଗୋଟେ ସଙ୍ଗୀନ ଅଭିଯୋଗ ନିଜ କଜନ ବ୍ରଦର୍ସଙ୍କ ବିରୋଧରେ ସେ ଆଣିଛନ୍ତି ଏବଂ ଏହାକୁ ନେଇ ପୋଲିସ ପୂର୍ବରୁ ଟିକେ ନିଷ୍କ୍ରିୟତା ବି ପ୍ରକାଶ କରିଛି ଏବଂ ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହୁଛି ପରବର୍ତ୍ତୀ ସମୟରେ ତା ଦେଖିବା ବାକି ରହିଲା।